ନମସ୍କାର, କଥାହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନୂଆ ଅତିଥି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯିଏକି ବେଗୁନିଆର ଜଣେ ପରିଚିତ ଚେହେରା, ବ୍ୟବସାୟୀ ତଥା ବେଗୁନିଆ ପଞ୍ଚାୟତର ସମିତି ସଭ୍ୟ ଭାବେ ତାଙ୍କୁ ସମସ୍ତେ ଜାଣନ୍ତି, ପ୍ରକାଶ ଚନ୍ଦ୍ର ବଳିୟାର ସିଂ ଓ ଗୁଣ୍ଡା ବଳିୟାର ସିଂ। ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ବ୍ୟବସାୟ କରୁଥିବା ଗୁଣ୍ଡା ବଳିୟାର ସିଂ କାହିଁକି ରାଜନୀତି ଆସିବାକୁ ଇଚ୍ଛା କଲେ?
ଦେଖନ୍ତୁ, ଆମର ସେମିତି ଯଦି ମୁଁ କହିବି ତାହେଲେ ମୋର ପରମ୍ପରାରେ ଏବଂ ଆମର ଆଭିଜାତ୍ୟ ଆମର ସବୁ ବେଗୁନିଆରେ ଯାହା ସବୁ ଅଛି, ଆମକୁ ଅନେକ ଲୋକ କହନ୍ତି ଆପଣମାନେ ଲୋକମାନଙ୍କର କିଛି ସାହାଯ୍ୟରେ ଆସନ୍ତୁ। ତେଣୁ ଯେହେତୁ ଆମର ବ୍ୟବସାୟ ଆମେ ଆଜକୁ ବାପାଙ୍କ ଅମଳରୁ ଆମେ ବ୍ୟବସାୟ କରିଆସିଛୁ, ବାପା ଆମକୁ ବ୍ୟବସାୟରେ ଆରମ୍ଭ କରିଛନ୍ତି ଏବଂ ତାଙ୍କ ପଛରେ ଆମେ ଯାଇ ବ୍ୟବସାୟକୁ ଆମେ ପ୍ରତିଷ୍ଠିତ ବି କରିଛୁ। କିନ୍ତୁ ଲୋକମାନଙ୍କର ଆମ ପାଇଁ ଯେଉଁ ଆଶା ଓ ଭରସା ରହିଲା, ମୋତେ ଆମକୁ ଲୋକମାନେ କହନ୍ତି ଆପଣମାନେ ଆମକୁ ସୁଖ ଦୁଃଖରେ ଠିଆ ହୁଅନ୍ତୁ, ସବୁ ଅସୁବିଧା ସୁବିଧା। ମୁଁ ବି ଏଇ ରାଜନୀତିରେ ନ ପଶିବା ପୂର୍ବରୁ ଅନେକ ଲୋକଙ୍କୁ ଯେତିକି ପାରେ ସେତିକି ସହଯୋଗ କରେ, ଯେତିକି ପାରେ, ମାନେ କାହାକୁ ତହସିଲରେ ହଉ, RI ଅଫିସରେ ହଉ, କାହାକୁ ଥାନାରେ ହଉ, ନ୍ୟାୟର ସହ ତୁଟେଇକି ତାଙ୍କୁ ସମାଧାନ କରିକି ଆଗରୁ ରାଜନୀତିରେ ନଥିଲା ପୂର୍ବରୁ ବି ମୁଁ ସହଯୋଗ କରେ, ଅସୁବିଧା ସୁବିଧାରେ ଲୋକଙ୍କ ପାଖରେ ଠିଆ ହୁଏ। ଯେହେତୁ ଲୋକମାନେ ଚାହିଁଲେ ଏବଂ ମୋର ବନ୍ଧୁମାନେ ସହଯୋଗୀମାନେ ମୋତେ ରାଜନୀତି ଭିଡ଼ିକି ଆଣିଲେ, ମୁଁ ରାଜନୀତି ଆରମ୍ଭ କଲି ମୋର କ୍ୟାରିୟର।
2022 ପଞ୍ଚାୟତ ନିର୍ବାଚନରେ ଆପଣ ଆଉ ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ରାଜନୀତିକୁ ଓହ୍ଲେଇଲେ, ପୁଣି ସମିତି ସଭ୍ୟ ପଦବୀ ପାଇଁ। ଦୁଇ ଜଣ ଯାକ ଅନ୍ତରଙ୍ଗ ବନ୍ଧୁ ଥିଲେ, କିନ୍ତୁ ଏମିତି କ'ଣ ହେଲା, ଚର୍ଚ୍ଚା ହଉଥିଲା ଏମାନଙ୍କ ଭିତରୁ ଯିଏ ଜିତିବ ସେ ଚେୟାରମ୍ୟାନ ହବ, କିନ୍ତୁ ବାସ୍ତବରେ କ'ଣ ଘଟିଲା ଯେ କି ଆପଣ ବିଜୟୀ ତ ହେଲେ କିନ୍ତୁ ଚେୟାରମ୍ୟାନ ହେଇପାରିଲେନି?
ଦେଖନ୍ତୁ, ଏଇଟା ଗୋଟେ ଲୋକମାନେ ମୋତେ ଭଲ ପାଇକି ଯେଉଁ ମୋତେ ଭୋଟ ଦେଇଥିଲେ, ମୁଁ ସେଥିରେ ଜିତିଲି। ଏଇଟା ଇଲେକ୍ସନ ଆଉ ଯେଉଁ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନଟା ଗୋଟେ ସିଲେକ୍ସନ ଜିନିଷ। ତେଣୁ ସେଇଟାକୁ ପ୍ରଥମ ଥର ମୁଁ ଯେହେତୁ ରାଜନୀତିକି ଆସିଲି, ସେତେବେଳେ ଆମର ବିଧାୟକ ରାଜେନ୍ଦ୍ର କୁମାର ସାହୁ ଥିଲେ, ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯେ ତୁମେ ବେଗୁନିଆରୁ ଜିତିଲେ ମୁଁ ତୁମକୁ ଚେଷ୍ଟା କରିବି ଚେୟାରମ୍ୟାନ କରିବା ପାଇଁ ଏବଂ ସହଯୋଗ ବି କରିବି। ତାଙ୍କ ପ୍ରତିଶ୍ରୁତି ବଳରେ ମୁଁ ଆଗକୁ ଆଗକୁ ଚାଲିଲି। କିନ୍ତୁ ଯେହେତୁ ମୁଁ ଲୋକମାନଙ୍କ ଏଇ ଭରସା ଦେଇକି ବେଗୁନିଆ ପଞ୍ଚାୟତରେ ସମସ୍ତଙ୍କୁ ଭରସା ଦେଇଥିଲି, ଦେଖନ୍ତୁ ମୁଁ ଚେୟାରମ୍ୟାନ ହେଲେ ଆପଣମାନଙ୍କର ଯାହା କାମ ମୁଁ କରୁଥିଲି ଅଳ୍ପ ବହୁତ, ତାକୁ ଅଧିକ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ କରିବି ମଧ୍ୟ। ଏଇ ଭରସାରେ ଯେତେବେଳେ ଆମେ ଆଗକୁ ଗଲୁ, ସେତେବେଳେ ବିଧାୟକଙ୍କର କ'ଣ ମୋଡ଼ ହେଲା ମୁଁ କହିପାରିବି ନାହିଁ। ଆଜି ସୁଦ୍ଧା ବି ମୋତେ ସେ ବାବଦରେ ଜଣା ନାହିଁ। ମୁଁ ଇଲେକ୍ସନ ଲଢ଼ିଲି ଏବଂ ପଞ୍ଚାୟତ ଏ ଯେଉଁ ବ୍ଲକରେ ଯେ ଚେୟାରମ୍ୟାନ ପାଇଁ ଯେତେବେଳେ ଆମେ ଲଢ଼େଇ କଲୁ, ଆମେ ସରପଞ୍ଚ ବି ମୋ ସାଙ୍ଗରେ ଥିଲେ ସତ୍ୟନାରାୟଣ ପ୍ରଧାନ, ସେ ବି ଚେଷ୍ଟା କରିଛନ୍ତି। ତାପରେ ସେଇ ଚେଷ୍ଟା ଫଳରେ କ'ଣ ହେଲା ମୁଁ କହିପାରିବି ନାହିଁ। ମୁଁ 11 ଖଣ୍ଡ ଭୋଟରେ ମୁଁ ତାଙ୍କର, ମୋର 10 ଖଣ୍ଡ, ମୁଁ ଗୋଟିଏ ଭୋଟରେ ହାରିଲି। ତେଣୁ ତାପରେ ମୁଁ ଭାବିଥିଲି ରାଜନୀତିକି ଆଉ ଯିବି ନାହିଁ, କିନ୍ତୁ ନାହିଁ, ଲୋକମାନେ କହିଲେ ଯେ ନାଇଁ, ଆମେ ତୁମମାନଙ୍କୁ ଭୋଟ ଦେଇଥିଲୁ, ତୁମକୁ ଯେହେତୁ ଆମେ ଭୋଟ ଦେଇଥିଲୁ, ତୁମେ ଆମ ସୁଖ ଦୁଃଖରେ ଠିଆ ହେବା ପାଇଁ ଆମେ ଭୋଟ ଦେଇଥିଲୁ। ଚେୟାରମ୍ୟାନ ନହେଲେ ନାହିଁ ପଛେ ଆମକୁ ସବୁବେଳେ ତୁମେ ଚେୟାରମ୍ୟାନର କାମ କାର୍ଯ୍ୟ ଯେତିକି ଦରକାର ଅଛି ତା ଦରକାର ନାହିଁ ପଛେ ଆମ ସାଥିରେ ଠିଆ ହେବ। ତେଣୁ ସେଇଦିନ ଠାରୁ ମୁଁ ମୋର ରାଜନୀତି କ୍ୟାରିୟର ଆରମ୍ଭ କଲି ଏବଂ ଆଜି ବେଗୁନିଆରେ ସମସ୍ତଙ୍କ ମହଲରେ ମୁଁ ଅଛି, ସମସ୍ତଙ୍କ ସାଙ୍ଗରେ ଅଛି। ସୁଖ ଦୁଃଖ ଭଲ ମନ୍ଦ ଯେତେ ଯାନି ଯାତ୍ରା ଯେଉଁଠି ଯାହା ମୁଁ ସମସ୍ତଙ୍କ ପାଖରେ ଅଛି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ଆଗକୁ ଯଦି ମୋତେ ସହଯୋଗ କରିବ ମୁଁ ରାଜନୀତିରୁ କୌଣସି ସ୍ୱାର୍ଥ ନେବି ନାହିଁ, ଆପଣମାନଙ୍କୁ ସହଯୋଗରେ ସଦାବେଳେ ରହିବି ଏବଂ ପଞ୍ଚାୟତର ଡେଭଲପମେଣ୍ଟ ଯାହା ସବୁ କାମ ଅଛି ତାକୁ ମୁଁ କରିବି, ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେଣୁ ସେଇଟା ଈଶ୍ୱରଙ୍କ ଇଚ୍ଛା, ତାଙ୍କର ଯାହା ଫଳ ହେବ। ମୁଁ ତ କର୍ମ କରିଚାଲିଛି, ଆଶା ତ ନିଶ୍ଚିତ ଅଛି, ହେଲେ କର୍ମଟା ଯେତେ ଅଧିକ ରହିବ, ଆଶା ସେତେ ରହିବ। ମୁଁ ଭାବୁଛି ମୋର କର୍ମଟା ଠିକ୍ ହେବ ଏବଂ ଭବିଷ୍ୟତରେ ଲୋକମାନଙ୍କର ଭରସା ହେବି ବୋଲି ଆଶା କରୁଛି।
ବେଗୁନିଆ ବ୍ଲକ 21ଟି ପଞ୍ଚାୟତକୁ ନେଇକି ଗଠିତ, 21 ଜଣ ସମିତି ସଭ୍ୟଙ୍କ ମଧ୍ୟ ଅଛନ୍ତି। ବିଶେଷ କରି ଚେୟାରମ୍ୟାନ ହବାକୁ ହେଲେ 11 ଜଣଙ୍କର ବା 12 ଜଣଙ୍କର ସମର୍ଥନ ଦରକାର ଆବଶ୍ୟକ। କିନ୍ତୁ ବାସ୍ତବରେ ଏଥିପାଇଁ ବହୁତ ପଇସା ଆବଶ୍ୟକ ପଡ଼ିଲା, ଆଉ ଯୋଉଥିପାଇଁ ଗୁଣ୍ଡା ବଳିୟାର ସିଂ କୋଉଠି ନା କୋଉଠି ପଇସା ଦେବାରେ ପଛରେ ରହିଗଲେ, ସେଥିପାଇଁ ଚେୟାରମ୍ୟାନ ହେଇପାରିଲେନି। ଏମିତି ଗୋଟେ?
ନାଇଁ, ସେମିତି ପଇସାର କିଛି କାରଣ ନାହିଁ।
ପଇସା ଲଢେଇଥିଲେ?
ପଇସା ମାନେ ମୋ ପାଖରେ ଯୋଉ ମୋର ସମିତି ମାନେ ଯେତିକିଟି ଥିଲେ, ମୋତେ ସେ ପଇସା ମାଗିନାହାନ୍ତି କି ପଇସା ପାଇଁ କେବେ ବି କହିନାହାନ୍ତି। ଆଜି ସୁଦ୍ଧା ବି ସେମାନେ ମୋ ସାଥିରେ ଅଛନ୍ତି। ମାନେ ମୋତେ ଭଲ ମନ୍ଦ ସୁଖ ଦୁଃଖରେ ତାଙ୍କର ଯଦି କ'ଣ ବାହା ପାଣି ଭଲ ମନ୍ଦ ହେଲା, ମୋତେ ଯାଉଛନ୍ତି ଏବଂ ଆସିଲେ ବେଗୁନିଆକୁ ମଧ୍ୟ ମୋ ସାଙ୍ଗରେ ଭେଟ ଭାଟ ହେଉଛନ୍ତି।
ତାହେଲେ କାହିଁକି ଆପଣ ଜିତି ପାରିଲେନି? କଣ ପାଇଁ ଚେୟାରମ୍ୟାନ ହେଇପାରିଲେନି? ଗୋଟେ ବଡ ପ୍ରଶ୍ନ ପଡିଯାଉଛି ଏଠି।
ଚେୟାରମ୍ୟାନ ତ ସେଇଠି ଗୋଟେ କାରଣ ରହିଲା।
ସେଥିପାଇଁ ବିଧାୟକ ଦାୟୀ? ଯୋଉ ତତ୍କାଳୀନ ବିଧାୟକ ଯିଏ ଥିଲେ ସିଏ ଦାୟୀ ନା ଆପଣ କିଛି କୋଉଠି ଟିକେ ଭୁଲ?
ନାଇଁ, ମୋର ତ କିଛି ଭୁଲ ନଥିଲା, କିନ୍ତୁ ବିଧାୟକ କୋଉଠି କହିଲେ ଯେ ନାଇଁ, ଆଉ ମୋର ସେ ଭବିଷ୍ୟତରେ ବହୁତ କ୍ଷତି କରିବ, ତେଣୁକରି ତାକୁ କରା ନଯାଉ। ସିଏ ଏବେ ଯେଉଁ ବିଧାୟକ, ବର୍ତ୍ତମାନର ବିଧାୟକଙ୍କ ସାଙ୍ଗରେ ସେତେବେଳେ କଥା ହେଇଥିଲେ। କଥା ହେଇକି ସିଏ କହିଲେ ଯେ ନାଇଁ, ତମେ ଅନ୍ୟ ଯାହାକୁ କର, କିନ୍ତୁ ତାକୁ ପ୍ରକାଶ ବଳିୟାର ସିଂ କର ନାହିଁ, ମୋ ପାଇଁ ବହୁତ କ୍ଷତି ହେବ।
ସେଇଥିପାଇଁ ବୋଧେ ଭିତର କଥା କୋଉଠି ନା କୋଉଠି ଆପଣ ଜାଣିପାରିଲେ, ଯୋଉଥିପାଇଁ ଯିଏ ତତ୍କାଳୀନ ବିଧାୟକ ଥିଲେ ରାଜେନ୍ଦ୍ର କୁମାର ସାହୁ, ତାଙ୍କ ସହିତ ଆପଣ ଆଉ ପଟିଲେନି, ଆପଣ ବିରୋଧ କରିବା ଆରମ୍ଭ କରିଦେଲେ।
ହଁ, ମୁଁ ନିଶ୍ଚିତ, ଯେହେତୁ ମୁଁ ରାଜନୀତିକି ଆସିବା ଠାରୁ ବି ମଧ୍ୟ ସିଏ କହିଥିଲେ ଯେ, ଏବଂ ସେଥିପାଇଁ ମଧ୍ୟ ମୋ ପାଖରେ ଯେଉଁ ଲୋକମାନେ ସାଙ୍ଗସାଥି ସେମାନେ ବି ଶୁଣିଛନ୍ତି। ଏବଂ ଆମର ଯେଉଁ ମହାଦେବ ମନ୍ଦିରରେ ସେଠି ଆମର ଗୋଟେ ମିଟିଂ ହେଇଥିଲା, ଗାଁର ସମସ୍ତେ ମାନ୍ୟଗଣ୍ୟ ଲୋକ ସମସ୍ତେ ସେଠି ବସିଥିଲୁ। ସେଠି ବସିଲା ପରେ ସେମାନେ ଆମ ଗାଁ ଲୋକ କୋଶ୍ଚିନ୍ କଲେ, ଆପଣ ତ ଦୁଇ ଜଣ ଯାକର ଅନ୍ତରଙ୍ଗ, ପ୍ରଭାତ ପ୍ରହରାଜ ଆଉ ପ୍ରକାଶ ବଳିୟାର ସିଂ ଦୁଇ ଜଣ ଯାକର ଅନ୍ତରଙ୍ଗ, ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଦୁଇ ଜଣ ଯାକ କାହିଁକି ଠିଆ କଲେ? ନା, ସେ ତ ବହୁତ ଭିତର କଥା ଅଛି, ତେଣୁ ଯଦି ସେମାନେ ଠିଆ ହେଲେ ମୁଁ ଏଇଠି ବାଲିଙ୍ଗେଶ୍ୱରଙ୍କ ପାଖେ ପ୍ରତିଶ୍ରୁତି ଦେଉଛି, ଏଇଠି ଯିଏ ଜିତିବ ସେ ବେଗୁନିଆ ବ୍ଲକର ଚେୟାରମ୍ୟାନ୍ ହେବ। କିନ୍ତୁ ମୁଁ
ଯେତେବେଳେ ସେ ପ୍ରତିଶ୍ରୁତି ଆଉ ପ୍ରତାରଣା ପାଲଟିଲା ଆପଣଙ୍କ ପାଇଁ।
ନିଶ୍ଚିତ ସେ ପ୍ରତାରଣା ପାଲଟିଲା ଏବଂ ଆମକୁ ସିଏ ଲାଷ୍ଟ ମୋମେଣ୍ଟରେ ଆମକୁ ସିଏ କହିଲେ ତମେ ଭୋଟ ଦେବାକୁ ମଧ୍ୟ ଯାଆନା। ତେଣୁ ଆମକୁ ସିଏ ରୋକିବାକୁ ଚାହିଁଥିଲେ। ଯାହା ହଉ, ଆମେ ତାକୁ କୌଣସି ପ୍ରକାର ତାକୁ ଖଣ୍ଡନ କରିକି ଆମେ ଆସିକି ଦେଖିଲୁ, ଆମେ ଦେଖିବା ପ୍ରକୃତରେ ଆମେ ଆଜି କାହାରି ସହଯୋଗରେ, ବିନା ସହଯୋଗରେ ମୁଁ କେତେ ଖଣ୍ଡ ଭୋଟ ପାଉଛି। ତେଣୁ ମୁଁ 10 ଖଣ୍ଡ ଭୋଟ ପାଇଲି। ଏବଂ ମୋତେ ଯଦି ଏଇ ପ୍ରତିଶ୍ରୁତିଟା ଆଉ 15 ଦିନ ପୂର୍ବରୁ ମିଳିଥାନ୍ତା ଯେ ନାଇଁ ମୁଁ ତମ ପାଇଁ କରେଇଦେବିନି ବୋଲି, ତାହେଲେ ହୁଏତ ମୁଁ ନିଶ୍ଚିତ ମୋର ଆଉ 2 ଖଣ୍ଡ ଭୋଟ ମୁଁ ଆତାଇ ପାରିଥାନ୍ତି। ଯେମିତି ହଉ ମୋର ଯେଉଁ କାର୍ଯ୍ୟକଳାପ ଆଚାର ବ୍ୟବହାର ନେଇକି ମୁଁ ଆଉ 2 ଜଣଙ୍କୁ ଆତାଇ ପାରିଥାନ୍ତି।
ତ ଚର୍ଚ୍ଚା ହୁଏ ଆପଣ ଲକ୍ଷାଧିକ ଟଙ୍କା ମଧ୍ୟ ବିଧାୟକଙ୍କୁ ଦେଇଥିଲେ ଚେୟାରମ୍ୟାନ ହେବା ପାଇଁ, ପରମୂହୂର୍ତ୍ତରେ ଫେରେଇ ଦେଲେ ବୋଲି ଗୋଟେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ।
ସେ ସବୁ ଲୋକ ସେମିତି କହିବେ, ଯେହେତୁ ଭାବନ୍ତି ଯେ ମୁଁ ପଇସା ଦେଇଛି ବୋଲି। ମୁଁ ପଇସା ପତ୍ର କିଛି ଦେଇନଥିଲି, କିନ୍ତୁ ସେ କଥା ହେଇଥିଲା ଯେ ଯଦି ମୁଁ ପ୍ରକୃତରେ ତାଙ୍କର ମୁଁ ଚେୟାରମ୍ୟାନ୍ ହେଇସାରିଲା ପରେ କ'ଣ ଲାଗିବ କ'ଣ ନାହିଁ ସେ କଥା କହିଥିଲେ, କିନ୍ତୁ ଟଙ୍କା ପଇସା ମୁଁ କିଛି ଦେଇନଥିଲି।
ଗୋଟେ ଆଲୋଚନା ହୁଏ, ଆପଣଙ୍କ ନାଁ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, କିନ୍ତୁ ଗୁଣ୍ଡା ବଳିୟାର ସିଂ କହିଲେ ଆପଣଙ୍କୁ ସମସ୍ତେ ଚିହ୍ନନ୍ତି। ବାସ୍ତବରେ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ଗୁଣ୍ଡା ବଳିୟାର ସିଂ ଭିତରେ କ'ଣ ପ୍ରଭେଦ ଅଛି?
ପ୍ରଭେଦ ମାନେ ମୁଁ ମୋର ମାକୁ ପିଲାଦିନେ ପଚାରେ, ମା ଏମିତି ଗୋଟେ ନାଁ ଦେଲୁ ଯେ ମାନେ ମୁଁ ସବୁଠି ମାନେ ଆଗ ନ ଦେଖିଲା ଲୋକ ମୋ ସାଙ୍ଗେ ନ ମିଶିଲା ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ପ୍ରକୃତରେ ଏବେ ନା ନାଇଁ ସେତେବେଳେ ଟିକେ ତୁ ପିଲାଦିନେ ମୋଟା ସୋଟା ହେଇଥିଲୁ ତ, ତେଣୁ ନାଁ ଦେଇଥିଲୁ ଆମେ, କିନ୍ତୁ ଆକ୍ଚୁଆଲି ସେ ନାଁଟା ଗାଁ ଗହଳିରେ ଆସ୍ତେ ଆସ୍ତେ ସେଇଟା ଡେଭଲପ୍ କରିଗଲା, ତେଣୁ ଆଉ ସେଇଟାକୁ କାଟି ହେଲାନି।
ମାନେ ଗୁଣ୍ଡା ଭଳିଆ ଲୁକ୍ଟା ଥିଲା।
କିନ୍ତୁ ଏବେ ମୋତେ ମୋର ପଞ୍ଚାୟତରେ ହଉ, ମୋତେ ମୁଁ ବ୍ୟବସାୟରେ ବହୁତ ମାନେ ଭୁବନେଶ୍ୱରରେ ହୁଅନ୍ତୁ, ମୋର 3ଟା ଯାକ block, Khordha block, Begunia block, Bolgarh block, 3ଟା ଯାକ ବ୍ଲକରେ ମୋତେ ବହୁ ଲୋକ ଚିହ୍ନିଛନ୍ତି। ତାର କାରଣ ହେଉଛି ମୋର ବ୍ୟବସାୟ। ଯେତେବେଳେ ପ୍ରଥମେ 3ଟା ଯାକ ବ୍ଲକରେ ମୋର ବହୁ ଲୋକ ଚିହ୍ନା ଅଛନ୍ତି। ମୋତେ ବି ଯେତେବେଳେ ଲୋକ କହିଲେ ଆପଣ ଭାବୁଥିଲେ, ଆମେ ଭାବୁଥିଲୁ ଗୁଣ୍ଡା ବଳିୟାର ସିଂ ଗୋଟେ ଗୁଣ୍ଡା ଟାଇପ୍ର ଲୋକ ହେବ ବୋଲି, ମୋ ସାଙ୍ଗେ ମିଶି ସାରିଲା ପରେ ଲୋକମାନେ କହିଲେ ଆପଣଙ୍କ ନାଁଟା କିଏ ଉଲ୍ଟା ଦେଲା, ଆପଣ ତ ବହୁତ ମାନେ ସରଳ ଆଉ ଶାନ୍ତ, ମାନେ କାହିଁକି ଏ ନାଁଟା ଦେଲା?
ମାନେ ହିରୋ କ୍ୟାଟେଗୋରୀର ଲୋକ ଆପଣ।
ମୁଁ କହିଲି ବାପା ମା ଯୋଉଟାକୁ ଦେଇଛନ୍ତି ତାକୁ ସାଦରରେ ଗ୍ରହଣ କରିବା, ଦେଖିବା ସେଇ ନାଁଟା ଆଗକୁ କ'ଣ ଯାଉଛି ଆଉ। ତେଣୁ ଏଇ ଜିନିଷ ଭାବିକି।
କିନ୍ତୁ ଗୁଣ୍ଡା ବଳିୟାର ସିଂ ବାସ୍ତବରେ ଗୁଣ୍ଡା ନୁହନ୍ତି।
ଆପଣ ବୁଝିବେ,
ନା, ଆପଣ କଣ ଭାବନ୍ତି ନିଜ ନାଁକୁ ନେଇ କୋଉଠି ପରିପ୍ରକାଶ କରନ୍ତି ଗୁଣ୍ଡା ବଳିୟାର ସିଂ? ବାସ୍ତବରେ ଗୁଣ୍ଡା ନା ହିରୋ?
ନାଇଁ, ହିରୋ ଜାତୀୟ ନୁହଁ, ଆମେ ରିଅଲ ଆକ୍ଚୁଆଲି ହିରୋ। ମାନେ ଯେତେ ପ୍ରକାର ମାନେ ଯୋଉଠି ଲୋକମାନଙ୍କର ଯଦି ଘର ପୋଡ଼ି ଯାଉଥିବ, ତା ଭିତରେ ଯଦି ଦମ୍ଭତ୍ୱର ସହ ଆମେ ପଶିକି ସେ ତାକୁ ଉଦ୍ଧାର ନ କରିପାରିବା, ତାହେଲେ ଆମର ମଣିଷତ୍ୱ ଆଉ କ'ଣ ରହିଲା? ତେଣୁ ସେ ସାହସ ମଧ୍ୟ ମୋର ଅଛି ଲୋକମାନଙ୍କୁ। ଏବଂ ଆଜିକାଲି ଦୁନିଆରେ ଦେଖନ୍ତୁ, ଏତେ ଅର୍ଥ ଅଭାବ ଖାଲି ଯେ ଆମେ ସମସ୍ତେ ଜାଣୁଛେ ଅର୍ଥ ବହୁତ ଅଭାବ। ଗୋଟେ ପାଠ ପଢ଼ିବା ପାଇଁ ମାନେ ଗ୍ରାସ ରୁଟ୍ରେ ମଧ୍ୟ ଆମେ ଦେଖିଲୁ, ମିଶିଲୁ, ଗ୍ରାସ ରୁଟ୍ରେ ଯେତେବେଳେ ଲୋକଙ୍କ ସାଙ୍ଗରେ ଆମେ ତଳ ସ୍ତରରେ ଲୋକଙ୍କ ସାଙ୍ଗେ ମିଶିଲୁ, ବହୁତ ଅଭାବ ଅନୁଷ୍ଠାନ ଅଛନ୍ତି। ପାଠ ପଢ଼ିବା ପାଇଁ ବହି ନାହିଁ, କଲମ ନାହିଁ, ଆଡ଼ମିସନ୍ କରିବାକୁ ଫିସ୍ ମଧ୍ୟ ନାହିଁ। ତେଣୁ ଯାହାକୁ ଫଳପ୍ରସୂ ମୁଁ ସାହାଯ୍ୟ କରିଛି। ଏବଂ ମେଡ଼ିକାଲ ଯିବା ପାଇଁ ବି ଲୋକମାନଙ୍କ ପାଖରେ ସହଯୋଗ ମାନେ ଆର୍ଥିକ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଇଛି, ସବୁ ଠିକ୍ଠାକ୍ ହେଇଛି, ଆନୁଷଙ୍ଗିକ ଖର୍ଚ୍ଚ ବି ତାଙ୍କ ପାଖରେ ନାହିଁ। ତାକୁ ବି କେତେ କେତେ କାଂଶରେ ଆମେ ଆଶା ପୂରଣ କରୁଛୁ, ଯଦିଓ ଏଇଟା କହିବା କଥା ନୁହଁ। ବାକି ମୁଁ କେତେବେଳେ କୌଣସି ଲୋକ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଛି, ମୁଁ ପଛ ଘୁଞ୍ଚା ଦେବିନି।
ଖାଲି ହାତରେ କେହି ଫେରି ନାହାନ୍ତି?
ନା, ରାତି 2ଟା ଯଦି କବାଟ ବାଡ଼େଇବେ, କ'ଣ ଅସୁବିଧା ହେଇଛି, ତାହେଲେ ମୁଁ ଲୋକଙ୍କ ପାଇଁ ଅଛି ଏବଂ ଯେତେ ପ୍ରକାର ଯୋଉ ସାହାଯ୍ୟ ଦେବା କଥା ମୁଁ କରିଛି।
ଆପଣ ଏବେ ବେଗୁନିଆ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ଯଦି କୁହାଯାଏ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମୁଖ୍ୟାଳୟ କହିଲେ ବେଗୁନିଆକୁ ବୁଝାଏ। ତେବେ ବାସ୍ତବରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଯେହେତୁ ଏହା ଗୋଟେ ମୁଖ୍ୟାଳୟ, ବେଗୁନିଆ ପାଇଁ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି ଶ୍ରୀଯୁକ୍ତ ବଳିୟାର ସିଂ?
ଦେଖନ୍ତୁ, ମୁଁ ପ୍ରଥମେ ବେଗୁନିଆର ଏବେ ମୋର ତ ଗୋଟେ ସମିତି ସଭ୍ୟ ଗୋଟେ ପୋଷ୍ଟ କାର୍ଡଠୁ ହୀନ। ଚେୟାରମ୍ୟାନ୍ ଇଲେକ୍ସନ ସରିଗଲା ପରେ ସମିତି ସଭ୍ୟର କିଛି ଭ୍ୟାଲୁ ନଥାଏ, କୌଣସି କାର୍ଯ୍ୟକ୍ରମ ସେ କରିପାରିବନି। ତେଣୁ ମୁଁ ସବୁ ଜାଗାକୁ ଯାଉଛି, ବୁଲୁଛି। ଆମର ଏଠି ମୁଖ୍ୟ ସମସ୍ୟା ଆଜ୍ଞା, ଏଠି ଇଲେକ୍ଟ୍ରିକ୍ ସନ୍ଧ୍ୟା ହେଲେ ବଲ୍ ଜଳୁନାହିଁ, ଲାଇଟ୍ ନାହିଁ, ବହୁତ ମାନେ ରାସ୍ତା ଯେଉଁ ସାହି ଭିତର ସବୁ ରାସ୍ତା ଖାଲ ଖମଣା ହେଇଛି, ମାନେ ବୃଦ୍ଧ ଲୋକ ଯଦି କି ଭଲ ଲୋକ ଗଲେ ବି ସାଇକେଲରେ ପଡ଼ିଯିବ, ତାଙ୍କର ବି ଠିକ୍ ନାହିଁ। ଯେତେ ପ୍ରକାର ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ବି ଡେଭଲପ୍ ନାହିଁ। ପାଣିର ଆଜି ସୁଦ୍ଧା ବି ସୁବିଧା ନାହିଁ। ଆପଣମାନେ ତ ପତ୍ରକାର ଅଛନ୍ତି, ଆପଣ ସବୁଆଡ଼େ ଦେଖନ୍ତୁ, ପାଣିର ଅଦ୍ୟାବଧି ସୁବିଧା ନାହିଁ। କେଉଁମାନେ କହୁଥିବେ ଯେ ହଁ, ପାଣି ସୁବିଧା କରିଦେଲୁ, ଇଲେକ୍ଟ୍ରିକ୍ ସୁବିଧା କରିଦେଲୁ, ରାସ୍ତାଘାଟ କରିଦେଲୁ। ଆସନ୍ତୁ ମୋ ସାଙ୍ଗରେ ଯିବା। ଆଜିର ଦିନରେ ଆଜ୍ଞା ପାଣିର ସୁବିଧା ଏକଦମ ମାନେ ବିଲକୁଲ ନାହିଁ। ଇଲେକ୍ଟ୍ରିକ୍ ବଲ୍ବ ଯେଉଁ ଜାଗାରେ ଲାଗିବା କଥା ସେ ସବୁ ଫ୍ୟୁଜ୍, କେଉଁଠି ବଲ୍ବ ଜଳୁନାହିଁ। ସାଧାରଣ ଲୋକ ରାସ୍ତାଘାଟରେ ଯିବା ପାଇଁ ଏବଂ ଆମ ଏଇ ଗାଁରେ ଗୋଟିଏ ଦେଖିବି, ରାସ୍ତା କଡ଼ରେ ଗୋଟିଏ ପୋଖରୀ ଅଛି, ମାର୍କ କରିବେ, ଗୋଡ଼ି ପୋଖରୀ। ଆପଣ ଆଜି ଯାଆନ୍ତୁ ନହେଲେ କାଲି ଯାଆନ୍ତୁ, ତାକୁ ଦେଖିବେ। ମୁଁ କହୁଛି, ଆପଣ ତାକୁ ଭିଡ଼ିଓ କରନ୍ତୁ, ସେ ଦେଖିବେ ସେଠି ଗାଧେଇଲା ଭଳିଆ ଲୋକ ନାହାନ୍ତି। ମାନେ ତା ଭିତରେ ମାନେ ସେଠି ପୁଣି ପ୍ରଭାବଶାଳୀ ଲୋକ ଅଛନ୍ତି ଏବଂ ଆମର ବହୁତ ମାନେ ବିଧାୟକ ଅଛନ୍ତି। ଗୋଟେ ଦେଖନ୍ତୁ, ବରମୂଳେଇ ଗୋଟେ ଆମର ଏଠି ମାନେ ଦେବୀ ପୀଠ ଗୋଟେ। ଏ ଦେବୀ ପୀଠରେ କାଲି ବାହା ପାଣି ହେଲେ ବି ତାର ଉପଯୁକ୍ତ ମାନେ ସେ ଗୋଟେ ପୋଖରୀ ନାହିଁ, ଗୋଟେ ଟଏଲେଟ୍ ନାହିଁ, ମାନେ ସେଠି କିଛି ମାନେ ଉପଯୋଗୀ ନାହିଁ ବାହାଘର ଗୋଟେ ଭଲରେ ହେବା ପାଇଁ। ପାର୍କିଂ ନାହିଁ, ଆଗରେ ଗୋଟେ ପାର୍କିଂ ଏଡ଼େ ବଡ଼ ଗୋଟେ ସରକାରୀ ପଡ଼ିଆ ଅଛି, ତାକୁ ଲୋକ ମାଡ଼ି ବସିଛନ୍ତି, ତାକୁ ପାର୍କିଂ କରିକି ସେଇଟା ଗୋଟେ ବହୁତ ବଡ଼ କଥା ହେବ। ଏବଂ ଆମେ ଯେଉଁ ବିଗତ ଦିନରେ ଆଜି ଯେଉଁ ସମସ୍ୟା, ଯେଉଁ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ଥିଲା, ସମସ୍ୟା ଅଛି, ଦେଖିବେ ଗୋଟେ ଏଇଠି ବେଗୁନିଆରେ ଗୋଟେ CSC ଆମେ ଏଇଟା ବେଗୁନିଆରେ ଗୋଟେ PSC ଏଠି ଥିଲା। ତେଣୁ ଆମେ ଏଠି 2 ମାସ କାଳ ଆଜ୍ଞା ଷ୍ଟ୍ରାଇକ୍ କଲୁ। ମୁଁ ସେଥିରେ ଆମର ଗୋଟେ କ୍ରିୟାନୁଷ୍ଠାନ କମିଟି ହେଲା, ଆମେ 2 ମାସ ଏବଂ ସେଥିରେ ଷ୍ଟ୍ରାଇକ୍ରେ ଯାହା ଖର୍ଚ୍ଚ ହେଲା, ଆମେ ଗୋଟେ ଗାଁର ଏବଂ ଆମର ଗାଁ ସଭାପତି, ସେକ୍ରେଟାରୀ, ଆମେ କିଛି ଗୋଟେ ସ୍ୱାସ୍ଥ୍ୟ କମିଟି, ଗୋଟେ କ୍ରିୟାନୁଷ୍ଠାନ କମିଟି କଲୁ। କମିଟି କରିକି ଆମେ 2 ମାସ କାଳ ଆମେ ଷ୍ଟ୍ରାଇକ୍ କଲୁ। ତାପରେ ଆମେ ରାସ୍ତା ରୋକ କଲୁ ଏବଂ ସେଇ ଦିନରେ, ଆଜିର ଦିନରେ ମଧ୍ୟ ମୁଁ ସେଥିରେ ଆମେ କେସ୍ ଖାଇଛି। ତାପରେ ଆମକୁ ପୋଲିସ ଉଠେଇକି ନେଲା, ମନ୍ତ୍ରୀଙ୍କ ପାଖରେ ବସିକି ଆମେ ତାକୁ
ସେ ତାଙ୍କର ସଫଳ ରୂପାୟନ ହଉଛି, ଯାହା ଜିଲ୍ଲାପାଳ କହୁଥିଲେ ନୂଆ ବର୍ଷରୁ ସେ 100 ବେଡେଡ କାର୍ଯ୍ୟ ମାନେ SDH ର କାମ ଆରମ୍ଭ ହବ। କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଯୋଉ କଥା ଦେଖାଉଛନ୍ତି, ଲାଇଟ୍ ଜଳୁନି, ପାଣି ଆସୁନି, ଆପଣ ଜଣେ ଜନପ୍ରତିନିଧି, ଏଥିରେ ବି ଆପଣଙ୍କର ତ ଭୂମିକା ଅଛି। ଏ କଥାକୁ ଆପଣ ବ୍ଲକ ସ୍ତରରେ ବା ପଞ୍ଚାୟତ ସମିତି ବୈଠକରେ କେତେଥର ଉଠେଇଛନ୍ତି? ତାର ସମାଧାନ ଦିଗରେ କେତେଥର କାମ କରିଛନ୍ତି?
ମୁଁ ବ୍ଲକରେ କହିଛି ଏବଂ ମୋର ଲିଖିତନାମା ବି ଦେଇଛି, ଆଉ ଏଇ ଜାଗାରେ ଲାଇଟ୍, ସ୍ୱାସ୍ଥ୍ୟ, ପାଣିର ଅଭାବ ଅଛି। ତେଣୁ ବିଡ଼ିଓ ମହୋଦୟ ବି କହିଛନ୍ତି ମୁଁ କରିବି ବୋଲି। ଆମେ ପ୍ରଶାସନକୁ କହିବା ସଙ୍ଗେ ସଙ୍ଗେ କିଛି ରାଜନେତାଙ୍କୁ, ଯୋଉ ଏବେ ଯୋଉ ବିଧାୟକ ଆସିଲେ, ତାଙ୍କୁ ବି ସମସ୍ୟା ଆମେ ଜଣେଇଛୁ। କିନ୍ତୁ ଯେହେତୁ ବିଧାୟକ ସିଏ ଆଉ ବେଗୁନିଆ ନିର୍ବାଚନ ମଣ୍ଡଳୀର ମାନେ ସବୁ କଥା ବୁଝିବା କଥା, ସେ ବି ସବୁ କହିଛନ୍ତି କରିବେ ବୋଲି, ତାଙ୍କ ଇଚ୍ଛା।
ଆପଣ ଏବେ କୋଉ ଦଳରେ ଅଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଆଉ ଦଳ ବୋଲି ମୁଁ ଆଉ କିଛି ଭାବୁନାହିଁ। କାରଣ ମୁଁ ଯୋଉଦିନ ବୁଝିଲି ଯେ ନେତାଙ୍କ ସାଙ୍ଗରେ ରହିକି, ବଡ଼ ବଡ଼ ନେତାଙ୍କ ସାଙ୍ଗରେ ରହିକି, ବିଜେଡ଼ିର ଦଳ ହଉ କି ବିଜେପିର ଦଳ ହେଇକି, ମୁଁ ତାଙ୍କ ଜରିଆରେ ମୋତେ ଲୋକ ଚିହ୍ନନ୍ତୁ ଆଉ ତାଙ୍କ ଜରିଆରେ ମୁଁ କାର୍ଯ୍ୟ ହାସଲ କରିବି ଏବଂ ତାଙ୍କ ଜରିଆରେ ମୁଁ ଲୋକଲୋଚନକୁ ଆସିବି, ସେଇଟା ଆଜ୍ଞା ଭୁଲ ଜିନିଷ। ସେଇଟା ଯେଉଁମାନେ ବି କରିଛନ୍ତି ସେମାନଙ୍କର ଭୁଲ। ମୁଁ ଭାବୁଛି ବୋଧେ ନିଜର କେତେ ଦମ୍ଭତ୍ୱ ଅଛି ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ। ଯେବେ ଆପଣ ଦେଖିବେ, ଆପଣ ଲୋକମାନଙ୍କ ସେବା କରିବେ, ଲୋକମାନଙ୍କ କଥା ବୁଝିବେ, ମାନେ ସାମ୍ନାସାମ୍ନି ସମସ୍ତଙ୍କ କଥା ବୁଝିପାରିବେ ଡାଇରେକ୍ଟ। ମୋର ଯୋଉ ଘର ଥାନା ସାମ୍ନାରେ ଘର, ମୋର କୌଣସି ବାଉଣ୍ଡ୍ରି ନାହିଁ କି କୌଣସି ମାନେ କୁକୁର ଗେଟ୍ ଫେଟ୍ କିଛି ନାହିଁ। ମୁଁ ସିଧା ମାନେ ରୋଡ଼କୁ ଘର କରିଦେଇଛି ଏବଂ ସମସ୍ତଙ୍କୁ ସବୁବେଳେ ମାନେ ଆସିପାରିବେ, ଯାଇପାରିବେ, ମୋ ସାଙ୍ଗେ ଭେଟ ଭାଟ ହେଇପାରିବେ। ଅର୍ଥ ଆପଣମାନଙ୍କୁ ଉପର ସ୍ତରର ନେତା ଆପଣ ଦଳରେ ରହିବା ଠିକ୍ ଅଛି, କିନ୍ତୁ ଆପଣଙ୍କୁ କେଉଁ ଦଳରେ ରହିକି ଆପଣ ଦଳରୁ ଆପଣ ନାମ ଆପଣ କରିବେ, ସେ କଥା ଭୁଲ। ନିଜେ କାର୍ଯ୍ୟକ୍ରମକୁ ନେଇକି ଆପଣ ଆଗକୁ ଗଲେ ଆପଣ ଦଳ ଆପଣଙ୍କୁ ଗ୍ରହଣ କରିବ। ତେଣୁ ଏଇଟା ବୁଝିଯାଇଛି।
ବ୍ୟବସାୟ ଏବଂ ରାଜନୀତି ଉଭୟରେ ଆପଣ ସଫଳତା ପାଇଛନ୍ତି, କିନ୍ତୁ ବାସ୍ତବରେ ଶ୍ରୀଯୁକ୍ତ ବଳିୟାର ସିଂଙ୍କୁ କିଏ ଅଧିକ ଶାନ୍ତି ଦେଇଛି, ବ୍ୟବସାୟ ନା ରାଜନୀତି? କୋଉଥିରୁ ଅଧିକ ଶାନ୍ତି, ଆତ୍ମସନ୍ତୋଷ ମିଳିଛି?
ଆତ୍ମସନ୍ତୋଷ ଆପଣ ଦେଖନ୍ତୁ, ପ୍ରଥମେ ମୁଁ ବ୍ୟବସାୟ ଯେତେବେଳେ କଲି, ପାରିବାରିକ ବ୍ୟବସାୟ, ମୋ ବାପାଙ୍କର ବ୍ୟବସାୟକୁ ଆମେ ଧରିଲୁ। ମୋର ଯେତେବେଳେ ବୟସ ହେଲା, ମୁଁ ମୋର ବାପାଙ୍କ ବ୍ୟବସାୟକୁ ଧରିଲି। ସେଥିରେ ବାପାଙ୍କର ବୟସ କମି କମି ବଢ଼ି ବଢ଼ିଯାଏ ଏବଂ ଆମର ବୟସ ବଢ଼ି ବଢ଼ି ଯିବା ସଙ୍ଗେ ସଙ୍ଗେ ବ୍ୟବସାୟଟା ବି ଆମେ ତାକୁ ଠିକରେ ରୂପାନ୍ତରିତ କରି ଆଗକୁ ନେଲୁ। ସେଥିରେ ସିଏ ଅଲଗା ପ୍ରକାର କଥା। ବ୍ୟବସାୟରେ ଆପଣଙ୍କୁ ଅର୍ଥ ମିଳିବ, ନିଜର ପାରିବାରିକ ଶାନ୍ତି ବି ଅଛି। ରାଜନୀତିକ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯଦି ଆପଣ ବୁଝିଯିବେ ଯେ ମୁଁ ଯେତିକି ଅର୍ଥ ଉପାର୍ଜନ କରିଥିଲି ସେତିକି ତ ଯଥେଷ୍ଟ ମୋ ପାଇଁ, ଆଉ ବାକି ଯଦି କିଛି ଜନତାଙ୍କ ସାହାଯ୍ୟ କରିକି ଯଦି ମୁଁ କିଛି ମାନେ ସେବାରେ ଲାଗିପାରିବ, ତାଠୁ ପୁଣ୍ୟ କ'ଣ ଅଛି?
ସେବାରେ ଲାଗିପାରିବ।
ତେଣୁ ଆଜି
ରାଜନୀତି ଆପଣଙ୍କୁ ଶାନ୍ତି ଦେଇଛି?
ହଁ, ରାଜନୀତି କଷ୍ଟ ହଉଛି, କିନ୍ତୁ ଶାନ୍ତି ଯେ ଲୋକମାନେ ମୋ ଦ୍ୱାରା ଶାନ୍ତି ପାଉଛନ୍ତି, ମୁଁ ଖୁସି ହେଇଛି।
ଆତ୍ମସନ୍ତୋଷ ମିଳୁଛି।
କାଲି ଗୋଟେ ଅସୁବିଧା କି ପଡ଼ିଛି, ତା ପାଖକୁ ଯିବା କି କାଲି ମରିଗଲା, ତାର ଗୋଟେ କ'ଣ ଗୋଟେ କୋଉଠି କେମିତି ସାହାଯ୍ୟ କଲେ, ସେଇ ଯୋଉ ଆଶୀର୍ବାଦଟା ମୋତେ ମିଳିଛି, ସେଇ ଆଶୀର୍ବାଦ ବଳରେ ମୁଁ ଆଜି ଶାନ୍ତି ପାଇବି। କିନ୍ତୁ କଷ୍ଟ ମାନେ ଏଥିରେ ପରିବାର ସାଙ୍ଗେ ଟିକେ ଆପଣଙ୍କ ସମ୍ପର୍କ ବିଚ୍ଛିନ୍ନ ହେବ, ସାଙ୍ଗସାଥି ପରିବାର ସବୁ ବିଚ୍ଛିନ୍ନ ହେବ। ତେଣୁ ମୁଁ ତ ହଁ, ସମସ୍ତେ ସାଙ୍ଗ।
କିନ୍ତୁ ନୂଆ ନୂଆ ସାଙ୍ଗସାଥି ଯୋଡ଼ି ହେବେ।
ମୁଁ ଭାବୁଛି ଏଇଟାକୁ ଯେଉଁଦିନ ଭାବିବି ଯେ ମୁଁ ଏଟାକୁ ସବୁଦିନ ପାଇଁ କାମ ଚଲେଇବି, ମୁଁ ରାଜନୀତିରେ ରୁହେ, ପଦପଦବୀରେ ରୁହେ ନ ରୁହେ, ମୋର ନିଶ୍ଚିତ ମାନେ ମୋତେ ଏତିକି ଶାନ୍ତି ମିଳୁଛି ଯେ ଆହା, ଯାହା ହଉ ଲୋକଟା ମୋ ଦ୍ୱାରା କିଛି ସାହାଯ୍ୟ ପାଇକି ଖୁସିରେ ଗଲା।
ଟିକେ ପୂର୍ବରୁ ଆପଣ କହୁଥିଲେ ବ୍ୟବସାୟରେ ଅଧିକ ଅର୍ଥ ରୋଜଗାର ହୁଏ ଏବଂ ରାଜନୀତିରେ ବା ରାଜନୀତି କରିବା ଦ୍ୱାରା ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି, କିନ୍ତୁ ଏହା ଦ୍ୱାରା ପରିବାର ମଧ୍ୟ ଟିକେ ବିଶୃଙ୍ଖଳା ଆଡ଼କୁ ଗତି କରୁଛି ଆଉ ତା ସହିତ ଆତ୍ମସନ୍ତୋଷ ବୋଲି ମିଳୁଛି ବୋଲି କହୁଛନ୍ତି। କିନ୍ତୁ ଗୁଣ୍ଡା ବଳିୟାର ସିଂ, ଆପଣ ବେଗୁନିଆର ସମିତି ସଭ୍ୟ। ବେଗୁନିଆରେ ବର୍ତ୍ତମାନ ସୀମିତ ନା ନାଇଁ ପୁରା ବେଗୁନିଆ ନିର୍ବାଚନ ମଣ୍ଡଳୀ ସୀମିତ?
ନାଇଁ, ନିଶ୍ଚିତ। ମୁଁ ଆଜ୍ଞା ବେଗୁନିଆ ପୁରା ମାନେ ମୁଁ ବେଗୁନିଆ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ମତେ ଅତି କମରେ ମିନିମମ୍ 15 ଜଣ ଲୋକ ଚିହ୍ନିଛନ୍ତି। କାରଣ ମୁଁ ଏଇ ବ୍ୟବସାୟ, ମୋର ବାପାଙ୍କର ଯୋଉ ହୋଟେଲ ବେଗୁନିଆ ବ୍ଲକ ଛକରେ ଥିଲା, ମୁଁ ସେଥିରେ 20 ବର୍ଷ ବସିଛି। କିଛି ନହେଲେ 5ଟା ଟର୍ମର ସରପଞ୍ଚ ମୋ ପାଖରେ ଆସିକି ଖାଆନ୍ତି ଏବଂ ଅସୁବିଧା ସୁବିଧାରେ ପଇସା ନଥିଲେ ସୁଦ୍ଧା ମୁଁ ତାଙ୍କୁ କହେ ପଛରେ ଆସିକି ଦେବ, କିଛି ଅସୁବିଧା ନାହିଁ। ସେଇଠୁ ଯୋଉ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଆସନ୍ତି ଆଉ ବ୍ଲକକୁ ଆସନ୍ତି, ସେ ବ୍ଲକ ପାଖରେ ମୋ ବାପାଙ୍କର ଯୋଉ ହୋଟେଲଟି ଥାଏ, ମୁଁ ସବୁବେଳେ ଆଜି 95 ମସିହାରୁ ମୁଁ ବସେ। ମୋର ସେତେବେଳେ ବୟସ 22-23 ବର୍ଷ ହେଇଥିଲା। ମୁଁ ସେବେଠାରୁ ଦୋକାନରେ ବସେ। ମୁଁ ଏ ଅଞ୍ଚଳର ଲୋକ ମାନେ ନୟାଗଡ଼ଠୁ ଆରମ୍ଭ କରି ଯେତେ ଲୋକ ସେଠିକି ଯାଆନ୍ତି, ବଳିୟାର ସିଂ ହୋଟେଲ କହିଲେ ସମସ୍ତେ ଜାଣିବେ। ମାନେ ବହୁତ ପୁରାତନ ହୋଟେଲ ସେ। ତେଣୁ ଏ ଅଞ୍ଚଳରେ ଯେତେ ଲୋକ ଆସନ୍ତି ସେଇଠି ବସନ୍ତି। ଏଇ ଗୋଟେ ପ୍ରଥମ କଥା। ଦ୍ୱିତୀୟରେ ଆଉ ଅନ୍ୟ ଯେଉଁ ବ୍ୟବସାୟ କଲି ସେଥିରେ ଏବଂ ରାଜନୀତିରେ ମୁଁ ଏବେ ପ୍ରତ୍ୟେକ ପଞ୍ଚାୟତରେ କିଛି ନହେଲେ ଅତି କମ୍ରେ, ପଞ୍ଚାୟତରେ ମୁଁ କହୁନି, ଅତି କମ୍ରେ 20 ଜଣ ଲେଖା ମୋର ନିଶ୍ଚିତ ମାନେ ଚିହ୍ନା ପରିଚୟ ଅଛନ୍ତି, ମୋ ସମ୍ପର୍କୀୟ ବି ଅଛନ୍ତି। ଏବଂ ଏଇ 20ଟା ବ୍ଲକ ଛାଡ଼ିଦେଲେ ବି ଏଇ ପାଖ ପାଖ ଯେଉଁ ବ୍ଲକ ପଞ୍ଚାୟତ ସବୁ ଲାଗିଛି, ଦେଖନ୍ତୁ ମୋର ବ୍ୟବସାୟ ଗୋଟେ ଚାଲିଛି ଏଇଠି ମାଣିବନ୍ଧ ପଞ୍ଚାୟତରେ, ଏଇଠି କଡ଼ ପଞ୍ଚାୟତରେ ମୋର ବି ମୋର ନିଜର ଶ୍ୱଶୁର ଘର, ତା ପାଖ ନୂଆପଲ୍ଲୀ ମୋର ବନ୍ଧୁ, ଏପଟେ ଗେଡ଼ିଆପଲ୍ଲୀ, ଏଇ ପାଖ ସାନପଦରେ ଏମିତି ବହୁତ ଲୋକ। ଯୋଉ ଦେଖନ୍ତୁ, ଇଏ ତ 20ଟା ପଞ୍ଚାୟତ ଗଲା, ବାକି ଆଉ କିଛି ପଞ୍ଚାୟତ ବେଗୁନିଆ ଥାନାରେ ରହିଗଲା। ମୋ ଥାନାରେ ଯୋଉ ବହୁତ ଲୋକଙ୍କ ସମସ୍ୟା ତାକୁ ସମାଧାନ କରିଛି, ସେମାନଙ୍କ ସାଙ୍ଗେ ଯୋଉ ଆଟାଚମେଣ୍ଟ ରହିକି ପ୍ରାୟତଃ ସମସ୍ତେ ମତେ ଜାଣିବେ।
ୟା ପଛରେ କଣ ଆଗକୁ ଏମଏଲଏ ଠିଆ ହେବାର ଆଶା ଅଛି ନା କଣ?
ନାଇଁ।
ସେଥିପାଇଁ ଲୋକ ସମ୍ପର୍କ ବୃଦ୍ଧି କରୁଛନ୍ତି?
ନାଇଁ, ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ସତ୍ ମାର୍ଗରେ ଲୋକଙ୍କ ସେବା କରିବେ, ଆପଣ ବେଗୁନିଆରେ କଲେ ସୁଦ୍ଧା ବି ସେଟା ସାରା ନିର୍ବାଚନ ମଣ୍ଡଳୀରେ ବ୍ୟାପିବ ଏବଂ ସାରା ଯେତେ ପର୍ଯ୍ୟନ୍ତ ଆପଣଙ୍କର ଲୋକ ଚିହ୍ନା ପର୍ଯ୍ୟନ୍ତ ସବୁବେଳେ ବ୍ୟାପିବ। ତେଣୁ ମୁଁ ସେତେ ବାଟ କଥା ଭାବିନି। ମୁଁ ପ୍ରଥମେ ମୋ ପଞ୍ଚାୟତର ଲୋକମାନଙ୍କୁ ସାହାଯ୍ୟ କରିବାକୁ ଭାବିଛି ଏବଂ ଭବିଷ୍ୟତରେ କରିବି। ଆଉ ଆଗ କଥା ମୁଁ କିଛି ଭାବିନି।
ଆଗକୁ ଗୁଣ୍ଡା ବଳିୟାର ସିଂ ରାଜନୀତି ରହିବେ ନା ନାଇଁ ରାଜନୀତି?
ନିଶ୍ଚିତ ରାଜନୀତିରେ ନିଶ୍ଚିତ ରହିବି।
ମାନେ ଏଇ ପଞ୍ଚାୟତ ଲେବୁଲରେ ରହିବେ ନା ଉପରକୁ ଯିବେ?
ପଞ୍ଚାୟତ ଲେବୁଲରେ। ମୁଁ ବର୍ତ୍ତମାନ ତ ମୁଁ ପଞ୍ଚାୟତ ଲେବୁଲ କଥା ଚିନ୍ତା କରିଛି। ତାପରେ ମୁଁ କେତେ ଦକ୍ଷତା ମୋର କେତେ ଆଗକୁ, ମୁଁ ଯୋଉ ପଞ୍ଚାୟତ ରାଜନୀତିରେ କେତେ ଦକ୍ଷତା ହାସଲ କଲି, ସେଇ ଅନୁସାରେ ମୁଁ ଆଗକୁ ଯିବି। ଏବେ କିନ୍ତୁ ପଞ୍ଚାୟତରେ ମୁଁ ରହିବି।
ଶୁଣାଯାଏ ଆପଣଙ୍କ ଘରକୁ ଯିଏ ଯେତେବେଳେ ଆସେ ଖାଲି ହାତରେ ଯାଏନି, ସତ ନା ମିଛ?
ନିଶ୍ଚିତ କଥା। ମୁଁ ଦେଇ କାହାକୁ ଏଇଟା କୁହାଯାଏ ନାହିଁ, ମୁଁ କହିବାକୁ ଚାହୁଁନି, କିନ୍ତୁ ଲୋକଙ୍କର ଆଶୀର୍ବାଦ ରହିଛି ମୋ ପ୍ରତି।
ଏମଏଲଏ ପ୍ରାର୍ଥୀମାନଙ୍କୁ ଆପଣ ଫାଇନାନ୍ସ କରନ୍ତି ଅତୀତ ଦିନରେ?
ହେ ନାଇଁ, ସେମିତି ସେ ସବୁ ଲୋକଙ୍କ କଥା। ଫାଇନାନ୍ସ କୁହାଯାଏ କରେ। ମୁଁ ମାନେ ଏବେ ଯାଏଁ ବି ଲୋକ ମତେ କହୁଛନ୍ତି ସେ ପ୍ରତ୍ୟେକ ବିଧାୟକଙ୍କୁ ତମେ ଫାଇନାନ୍ସ କର ବୋଲି। ସେ ଫାଇନାନ୍ସ କଥା ସିଏ ସବୁ ଅଲଗା କଥା, ସିଏ ବିଷୟରେ ଆଲୋଚନା କରିବାକୁ ମୁଁ ଚାହୁଁନି।
ଜମି କିଣା ବିକାରେ ମଧ୍ୟ ଆପଣଙ୍କର ସମ୍ପୃକ୍ତି ଅଛି, ଏଥିରେ ମୋଟା ଅଙ୍କ ଆଦାୟ ହୁଏ?
ନାଇଁ, ଜମି ମୁଁ ତ ବହୁତ 2002 ମସିହାରୁ ମୁଁ ଜମି କିଣା ବିକା ଆରମ୍ଭ କରିଛି ଏବଂ ମୁଁ ସେଥିରେ ଯେତିକି ମାନେ ନିଟ୍ ଆଣ୍ଡ କ୍ଲିନ୍, ମାନେ ମୋର କୌଣସି ଜମିରେ ମାନେ କେବେ ହେଲେ ମୁଁ ଅଳିଆ ଜମି କେତେବେଳେ ଯାଏନି। ପୁରା କ୍ଲିଅର ଜମି କିଣିବି, କ୍ଲିଅର ଜମି ମୋ ପାଖରେ। ମୁଁ 2002 ମସିହାରୁ ମୁଁ ଯେଉଁ ଜମି ବିଜନେସ୍ ଆଜି ପର୍ଯ୍ୟନ୍ତ କରିଛି, ତା ଦେହରେ ମୁଁ ବି ସଫଳ ହେଇଛି। ଆଜି ପର୍ଯ୍ୟନ୍ତ ମୁଁ ଲାଖି ନାହିଁ ଏବଂ ମୁଁ ସକ୍ସେସ୍ ହେଇଛି ଜମି ବେପାରରେ, କିଛି ଅସୁବିଧା ନାହିଁ।
ବିନା ଟଙ୍କାରେ ରାଜନୀତି କରିବା ବର୍ତ୍ତମାନ 2024 ମସିହାରେ ସମ୍ଭବ କି? ଆପଣ
ଦେଖନ୍ତୁ, ସମସ୍ତେ କୁହନ୍ତି ଯେ ମୁଁ ଟଙ୍କା ରାଜନୀତିରେ ମୁଁ ଟଙ୍କା କଣ, ସମସ୍ତେ ଟଙ୍କା ବ୍ୟୟ କରନ୍ତି। ଲୋକମାନଙ୍କର ଚାହିଦା ଟଙ୍କା ଇଲେକ୍ସନ ବେଳେ ଆପଣଙ୍କର ଦରକାର ନାହିଁ, କିନ୍ତୁ ଆନୁଷଙ୍ଗିକ ସବୁ ଅଛି, ଧରନ୍ତୁ ମାଇକି ଘୋଡ଼ା, ତାର ଡେକୋରମ୍ ମେଣ୍ଟେନ୍ କରିବା, ଅର୍ଥ ଯେଉଁ ଦରକାର ହୁଏ ସିଏ ସାମୟିକ ଆଜ୍ଞା। ଅର୍ଥଟା ବେଶୀ ଦରକାର ନାହିଁ। ଆପଣଙ୍କର ଯଦି ଚରିତ୍ର ଠିକ୍ ଅଛି, ଅର୍ଥ କମ୍ ଦରକାର।
ବର୍ତ୍ତମାନ ବିଧାୟକ ପ୍ରଦୀପ କୁମାର ସାହୁ, ଅତୀତରେ ସୁସମ୍ପର୍କ ଥିଲା, ଏବେ ତାଙ୍କ ସହିତ ସମ୍ପର୍କ କେମିତି ଆପଣଙ୍କର?
ଯେମିତି ସେମିତି, ଯେତିକି ଦରକାର ସେତିକି ସମ୍ପର୍କ ଅଛି। କାରଣ ମୁଁ ମୋର ଯେଉଁ ଲୋକମାନେ ମୋ ପାଖକୁ ଆସୁଛନ୍ତି, ମୋ ପାଖରେ ଯଦି ନ ତୁଟି ପାରିଲା, ବାଧ୍ୟ ହେଇକି ତାଙ୍କ ପାଖକୁ ପଠାଏ, ନିଜେ ଯାଏ କି ନହେଲେ ପଠାଏ। ସମ୍ପର୍କ ଗୋଟେ ଅଲଗା ଜିନିଷ। ଏବେ ରାଜନୀତି ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗେ ମୋର ଭଲ, କିନ୍ତୁ ଯେହେତୁ ରାଜନୀତିରେ ଆମର କେଉଁ ଲୋକକୁ ପଠେଇଲେ କାମ ହେଉଛି ନ ହେଉଛି, ଏ କାମ ମୁଁ ପଠଉଛି ଲୋକମାନଙ୍କୁ କିଛି ଯାହା ଏଇଟା ବିଧାୟକଙ୍କ ଦ୍ୱାରା ହେଇପାରିବ। ସମ୍ପର୍କ ସେମିତି ଖରାପ ନୁହେଁ।
2022 ପଞ୍ଚାୟତ ନିର୍ବାଚନରେ ଆମର ବିଜୁ ଜନତା ଦଳରେ ଥିଲେ, ତତ୍କାଳୀନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସହିତ ମିଶି କାମ କରୁଥିଲେ। କିନ୍ତୁ ଏମିତି କଣ ଘଟିଲା, ହଠାତ୍ ଆପଣ ବିଜେପିରେ ବର୍ତ୍ତମାନ ସାମିଲ ହେଇଗଲେ, ବିଜେପି ବ୍ୟାନରରେ କାମ
ନାଇଁ, ବିଜେପି ବିଲକୁଲ ମିଛ କଥା। ସେ ବିଜେପି ବ୍ୟାନରରୁ ମୁଁ ଆଜି ପର୍ଯ୍ୟନ୍ତ କାମ ମୁଁ ଏବେ ଦେଖନ୍ତୁ, ମୋର କୋଉ ଦଳ ସାଙ୍ଗେ ମୁଁ ଆପଣଙ୍କୁ ଟିକେ କହିଛି ପୂର୍ବରୁ ଯେ ମୁଁ ଦଳକୁ କାହିଁକି ଦଳକୁ ଗୁରୁତ୍ୱ ଦିଏନି।
ବିଜେଡି ଆପଣ ଅଛନ୍ତି? ଗୁରୁତ୍ୱ ଦିଅନ୍ତିନି।
ମାନେ ଦଳକୁ ଏଇଥିପାଇଁକା ଗୁରୁତ୍ୱ ଦିଏ ନାହିଁ ଯେ ଦଳ ଆପଣଙ୍କୁ କେବେ ପରିଚୟ ସୃଷ୍ଟି କରିବନି, ଆପଣଙ୍କ ନିଜର କାର୍ଯ୍ୟକ୍ରମକୁ ନେଇକି ଆପଣ ପରିଚୟ ସୃଷ୍ଟି କରିବେ। ମୁଁ ଯେତେବେଳେ ବୁଝିଲି, ଯେତେବେଳେ ଦଳ ପଛରେ ମୁଁ ଗଳେ, ମୋର କାର୍ଯ୍ୟକ୍ରମ ଯଦି ଭଲ ହେଲା ତାହେଲେ ମୋତେ ନିଶ୍ଚିତ ଦଳ ଡାକିବ। ମୁଁ ଦଳ ପଛରେ କେବେ ଗୋଡ଼େଇବିନି।
ସେ ତ
ମୁଁ ତ ଆଜିର ଦିନରେ ବେଗୁନିଆର ଯେତେବେଳେ NAC declare ହେଇଛି, ଭବିଷ୍ୟତରେ ହବନ, ମୁଁ ଆଜିର ଦିନରେ ଆପଣଙ୍କ ଗଣମାଧ୍ୟମରେ ଆଜି କହୁଛି ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବି। କାରଣ ମୁଁ ଯେତିକି ମୁଁ ପରିଶ୍ରମ କରୁଛି, ଯେତିକି ଲୋକଙ୍କୁ ସାହାଯ୍ୟ କରୁଛି, ମୁଁ କେବେ ଦଳ ପାଖକୁ ଯିବି ନାହିଁ। ଏବଂ ଦଳ ଯଦି ମୋତେ ଡାକିକି ଟିକଟ ଦେଲା ତାହେଲେ ମୁଁ ରାଜି।
ତ ସ୍ୱାଧୀନ ଭାବେ ଲଢିଲେ ଲୋକ ସମର୍ଥନ ପାଇବେ ଆଉ ଜିତିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ, ଆପଣ ଲେଖିକି ରଖନ୍ତୁ ଆଜିଠୁ, ମୁଁ ନିଶ୍ଚିତ ଜିତିବି, ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିବି।
ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କ ନାଁ ଶୁଣିଲେ ଯୋଉ ଗୁଣ୍ଡା ନାଁଟି ଯୋଡି ହେଇଛି, ଲୋକମାନେ ଟିକେ ବ୍ୟତିବ୍ୟସ୍ତ ହେଇଯାନ୍ତି, ଟିକେ ଭୟଭୀତ ହୁଅନ୍ତି ଟିକେ ଗୁଣ୍ଡା ନାଁ। ସତରେ ବାସ୍ତବରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବଳିୟାର ସିଂ ବାସ୍ତବରେ କେମିତିଆ ଲୋକ, ଆମ ଦର୍ଶକଙ୍କୁ କହିବେ କେମିତି ଲୋକ ଆପଣ?
ଦେଖନ୍ତୁ, ଏବେ ମୁଁ ପଞ୍ଚାୟତର 8000 ଭୋଟର ଅଛନ୍ତି ଏବଂ ପପୁଲେସନ୍ ବୋଧେ 12-13 ହଜାର ବୋଧେ। ପ୍ରତ୍ୟେକ ଲୋକ ଜାଣିଛନ୍ତି, କାରଣ ମୋର ପ୍ରତ୍ୟେକ ଲୋକ ମୋ ସାଙ୍ଗେ ମିଶିଛନ୍ତି। ସେମାନେ ଏବେ ବି ମୋତେ କହୁଛନ୍ତି, "ଏ ଭାଇ, ତମ ନାଁଟା କିଏ ଗୁଣ୍ଡା ଦେଲା?" ମୁଁ କହିଲି ପିଲାଦିନେ ସେମିତି ଦେଇଥିଲେ। ଖାଲି ତମର ପୁରା ମାନେ ଓଲଟା, ଆମେ ଯାହାକୁ ଭାବିନଥିଲୁ ଏଇ ଟାଇପ୍ର ଲୋକଙ୍କ ପାଖରେ ମିଶିବ ବୋଲି, ନା ନାଇଁ, ମୁଁ କହିଲି ସେ ମୋ ଆଗରୁ ଚରିତ୍ର ସେଇଆ, ମୁଁ ଦରକାର ପଡ଼ିଲେ ଯେତିକି ଲୋକଙ୍କ ସହ ମିଶୁଥିଲି। ଏବେ ମୋ ପାଖକୁ ପଞ୍ଚାୟତର ମାନେ ସମସ୍ତେ ମୋ ପାଖକୁ ଆସନ୍ତି, ମାନେ ମା ମାନେ, ଭାଇମାନେ, ମହିଳାମାନେ ସମସ୍ତେ ଆସୁଛନ୍ତି ମୋ ପାଖକୁ, କିଛି ନିର୍ଦ୍ୱନ୍ଦ୍ୱରେ ବି ଆସୁଛନ୍ତି ଏବଂ ସହଯୋଗ ନେଇକି ଯାଉଛନ୍ତି। ତେଣୁ ସେତେବେଳକୁ ଲୋକଙ୍କର ଇଚ୍ଛା, ମୁଁ ସେଇ ମାନେ ମୋର ଲୋକଙ୍କ ପାଇଁ ଯେଉଁ ସାହାଯ୍ୟ କରିବାରେ ଯେଉଁ ଯେତିକି ସାହାଯ୍ୟ କରିଛି, ସେଥିପାଇଁ ମୁଁ କହୁଛି ଯେ ମୁଁ ସ୍ୱାଧୀନ ପ୍ରାର୍ଥୀରେ ହେଲେ ବି ଲଢ଼ିବି ଏବଂ ଜିତିବି।
ସ୍ୱାଧୀନ ପ୍ରାର୍ଥୀ ଭାବେ ଏନ୍ଏସି ହେଲା ପରେ ଚେୟାରମ୍ୟାନ ପାଇଁ ଲଢିବେ ନା ନାଇଁ ଏମଏଲଏ ପାଇଁ ଲଢିବେ?
ଚେୟାରମ୍ୟାନ। ଚେୟାରମ୍ୟାନ ପାଇଁ ଲଢ଼ିବି।
ଏପର୍ଯ୍ୟନ୍ତ ଯୋଉ ତ ପୂର୍ବ ସରକାର ଯାହା କରିଛନ୍ତି, ଏନ୍ଏସି ତ ଘୋଷଣା କରିଛନ୍ତି ସତ, କିନ୍ତୁ ତା ଭିତରେ କି କୌଣସି କାମ ଆଗେଇନି।
ନାଇଁ।
ତା ଭିତରେ ପଞ୍ଚାୟତ ନିର୍ବାଚନ ବୋଧେ ପଡିଯିବ 2027ରେ। 27 ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଆଭିମୁଖ୍ୟ କଣ ରହିବ?
ପଞ୍ଚାୟତ ମୁଖ୍ୟ ହେଉଛି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ।
ଜିଲ୍ଲା ପରିଷଦ ବି ଅଛି।
ଜିଲ୍ଲା ପରିଷଦ ଅଛି, ଜିଲ୍ଲା ପରିଷଦ ଦଳୀୟ ଟିକେଟ ଅଛି। ବାକି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏମାନଙ୍କର ଦଳୀୟ ଟିକେଟ ନାହିଁ, କିନ୍ତୁ ପ୍ରଚ୍ଛଦ ପଟରେ ହାତ ରହୁଛି। ଆଉ ଯୋଉ ଯିଏ ବିଧାୟକ ଅଛନ୍ତି ହୁଅନ୍ତୁ, ଯିଏ ହୁଅନ୍ତୁ। ତେଣୁ ମୁଁ ସେମିତି ଆଶା କରିନି କାହାକୁ, କାହିଁକି ମୁଁ ଯେତେବେଳେ ଚେୟାରମ୍ୟାନ ଲଢ଼ିବି ବୋଲି ଯେତେବେଳେ ବାଲୁକେଶ୍ୱର ମନ୍ଦିରରେ ରାଜେନ୍ଦ୍ର ସାହୁ କହିଲେ ଯେ ଯିଏ ଜିତିବ ମୁଁ ତାକୁ ଚେୟାରମ୍ୟାନ କରିବି, ତାଠୁ ବଡ଼ ଆଶା କିଛି ନାହିଁ ଆଜ୍ଞା। ଏତେ ବଡ଼ କଥାଟାକୁ ଯଦି ସିଏ ପଛକୁ ନେଇଗଲେ, ତାହେଲେ କାଲି ମୋତେ କିଏ କହିବ ଯେ ମୁଁ ତମକୁ ସରପଞ୍ଚ କରିଦେବି, ସମିତି ସଭ୍ୟ କରିଦେବି, ଚେୟାରମ୍ୟାନ କରିଦେବି, ତେଣୁ ସେଥିରେ ମୋର ଆଉ ମାନେ ଭରସା ନାହିଁ। ତେଣୁ ଯେତିକି ପାରିଲା ମୁଁ ନିଜେ ନିଜ ଇଚ୍ଛାରେ କରିବି ଏବଂ ସରପଞ୍ଚ ଲଢ଼ିବି, ସମିତି ସଭ୍ୟ ବି ଲଢ଼ିପାରେ। ମାନେ ମୁଁ ସରପଞ୍ଚ, ସମିତି ସଭ୍ୟ ଦୁଇ ଜଣ, ଦୁଇଟା କ୍ୟାଣ୍ଡିଡେଟ୍ ମୋର। ଖାଲି ଏସ୍ ଟି ହେଇପାରେ କି କ'ଣ ହେଇପାରେ, କିନ୍ତୁ କ୍ୟାଣ୍ଡିଡେଟ୍ ଦୁଇଟା ମୋର।
କିନ୍ତୁ ମନେ ଟିକେ ଅଫସୋସ ରହିଗଲା, ଚେୟାରମ୍ୟାନ ହେଇପାରିଲିନି।
ନାଇଁ, ମୁଁ ବରଂ ସେ ଚେୟାରମ୍ୟାନ ଯେଉଁ ହେଇପାରିଲିନି, ମୋତେ ବୋଧେ ଭଗବାନ ଆହୁରି କିଛି ମୋତେ ଶିଖିବାକୁ ପଡ଼ିଲା। ଆଉ ମୁଁ ବୋଧେ ହେଇଥିଲେ ହୁଏତ ବହୁତ ଫୁଲା ଫାଙ୍କିଆ ହେଇଯାଇଥାନ୍ତି, ପ୍ରକୃତ ଜିନିଷଟା ବୁଝିପାରିନଥାନ୍ତି। ମୁଁ ଆଜି ଚେୟାରମ୍ୟାନ ହେଇନି, ସେଇଟା କାହିଁକି ହେଇନି, କ'ଣ ପାଇଁ ହେଇନି, ମୁଁ ପଛରେ ଯେତେବେଳେ ଜାଣିଲି, ମୋର ଯେଉଁ କାର୍ଯ୍ୟକ୍ରମକୁ ନେଇକି ମୁଁ ଆହୁରି ମାନେ ଲୋକ ନିକଟତର ହେଲି ଏବଂ ମୁଁ ଭାବୁଛି ଯେ ମୋତେ ବୋଧେ ସେତେବେଳେ ଭଗବାନ ଆହୁରି କିଛି ପାଠ ପଢ଼ିବା ପାଇଁ, ଯେମିତି ମୋତେ ଲୋକମାନଙ୍କର ଆହୁରି କିଛି ସେବା କରିବାକୁ ପଡ଼ିବ ଏବଂ ଲୋକମାନଙ୍କ ସେବା କରିକି ଲୋକଲୋଚନରେ ଯେତେବେଳେ ସମସ୍ତଙ୍କର ଆଶୀର୍ବାଦ ରହିବ, ମୋତେ କେହି ଅଟକେଇ ପାରିବେ।
ଲୋକ ନିକଟତର ହେଲେ। ଚେୟାରମ୍ୟାନ ହେଇଥିଲେ ବେଗୁନିଆର କଣ କଣ ବିକାଶ କରିପାରିଥାନ୍ତେ, ଯୋଉଟା ଆପଣ କରିପାରୁନାହାନ୍ତି?
ଦେଖନ୍ତୁ, ମୁଁ ତ ଭାବୁଛି ଚେୟାରମ୍ୟାନ ଏଇଥିପାଇଁକା ହେଇଥିଲେ କ'ଣ ହେଇଥାନ୍ତା, ଆଜିର ଦିନରେ ଗୋଟେ ଜଣେ ଚେୟାରମ୍ୟାନ ହେଲେ ସିଏ ବିଧାୟକଙ୍କ ମାନେ ଅନୁଗତ୍ୟ ହେବାକୁ ପଡ଼ିବ। ବିଧାୟକ ଯାହା କହିବେ, ଚେୟାରମ୍ୟାନଟେ ହେଲେ ତାର ନିଜସ୍ୱ କିଛି ନାହିଁ। ମୁଁ ଆଜି ବି କହୁଛି, ଯିଏ ହେଇଛନ୍ତି ବିଗତ ଦିନରେ ଯିଏ ହେଇଛନ୍ତି, ସେ କେବଳ ମାନେ ଆନୁଗତ୍ୟ ହେବାକୁ ପଡ଼ିବ ତାଙ୍କର କଲମ, ସେ ଯାହା କହିବେ ଇଏ ହେୟାକୁ ଲେଖିବେ।
ମାନେ ପଦ ବଞ୍ଚାଇବା ପାଇଁ।
ପଦ ବଞ୍ଚିବା ପାଇଁ। ଆଜି ମାନେ ସେ ଯାହା ବ୍ଲକରେ ମାନେ ତାଙ୍କର ମାନେ ଚେୟାରମ୍ୟାନ ହେଇକି ନିଜର କିଛି ଗୋଟେ ନାହିଁ। ତେଣୁ ସିଏ ନିଶ୍ଚିତ ବିଧାୟକ ଯାହା କହିବେ ସେଇଆ କରିବେ। ମୁଁ ସେମିତି ଚେୟାରମ୍ୟାନ ହେବା ପାଇଁ ଚାହୁଁନି, କାରଣ ମୋର ତେଣୁ ମୁଁ ଭାବି ମୁଁ ଯଦି ଚାହୁଁଥିବି ନାହିଁ କୋଉଠି କ'ଣ କରିବା ପାଇଁ।
ନା, ଆପଣ ଯୋଉ ଚେୟାରମ୍ୟାନ ହେଇଥାନ୍ତେ, ଏମିତି ବିଧାୟକଙ୍କ ଅଣ୍ଡରରେ ବିଧାୟକଙ୍କ କଥାକୁ ବରଗଛକୁ ଆମ୍ବ ଗଛ କହି ହଁ ମାରିଥାନ୍ତେ?
ବାସ୍ତବିକ, କାହିଁକି ନା ଯେତେବେଳେ ସିଏ ମତେ କରେଇଥାନ୍ତେ, ମୁଁ ନିଶ୍ଚିତ ଭାବେ ସେ ଯାହା
ଆଉ ଯୋଉ ଲୋକମାନେ ଭରସା କରି ଆପଣଙ୍କୁ ଚେୟାରମ୍ୟାନ କଲେ ବା ସଦସ୍ୟ କଲେ, ସେ ଲୋକଙ୍କ ଭରସା ଭୁଲି ଯାଇଥାନ୍ତେ?
ସେ ତାଙ୍କ ପାଇଁ ବି କରିଥାନ୍ତି, କିନ୍ତୁ ନ ହେଇଥାନ୍ତେ ସେ ଲୋକ ଶୋଧିଥାନ୍ତେ। ସେଇ ଜିନିଷଟା ମତେ ଏଠି ଶିଖିବାକୁ ପଡୁଛି।
ତ ସେ ଶିକ୍ଷା ଆଗକୁ ପ୍ରେରଣା ଦବ।
ମାନେ ମୁଁ ସେଇଥିପାଇଁ ଏବେ ଶିଖୁଛି, ନାଇଁ ପ୍ରକୃତରେ ଯାହା ହେଇନି ଠିକ ଅଛି, କାରଣ ମୁଁ ଯେହେତୁ ମତେ ଜଣେ ଚେୟାରମ୍ୟାନ କରେଇଛନ୍ତି, ମୁଁ ବାଧ୍ୟ ହେଇକି ତାଙ୍କ ସାଙ୍ଗେ ରହିବି, ନହେଲେ ପାଟିତୁଣ୍ଡ ହବ କି ନହେଲେ ଅଲଗା ଅଲଗା ହବୁ।
ଶ୍ରୀଯୁକ୍ତ ବଳିୟାର ସିଂ, ଆମର ରାଜନୀତିରେ ଯୁବପିଢିଙ୍କର ଭୂମିକା କଣ? ଆପଣ କେମିତି ଭାବନ୍ତି ଯୁବପିଢିଙ୍କର ଭୂମିକାକୁ ନେଇ ରାଜନୀତିରେ?
ଯୁବପିଢିଙ୍କର ଭୂମିକା ବହୁତ ରହିଛି। ଦେଖନ୍ତୁ, ଯୁବପିଢି ମାନେ ଯୁବପିଢି ସମସ୍ତଙ୍କ ପାଖରେ ବସିପାରିବେ, ପ୍ରକୃତ ତଥ୍ୟକୁ ନେଇକି ପହଞ୍ଚେଇ ପାରିବେ। ଆଉ ମୋର ଅନୁପସ୍ଥିତ ସମୟରେ ସେମାନେ ଯାଇକି ସେଇ କାମଟାକୁ କରିପାରିବେ। ମୁଁ ଆଜି ଗୋଟେ ଜାଗାକୁ ଯାଇପାରିଲିନି ଯେହେତୁ, ଯୁବପିଢ଼ି ମାନେ ସେ କାମଟାକୁ କରିପାରିବେ ଏବଂ ସେଇ ଯୁବପିଢ଼ି ମାନେ ଭଲ ହେଇଥିବାର ଅଛି। ଆଜିକାଲି ଦୁନିଆରେ ମାନେ ଯେଉଁମାନେ ଆପଣଙ୍କୁ ସହଯୋଗ କରିବେ, ସେ ଚତୁଃପାର୍ଶ୍ୱ ପିଲା ଗୁଡ଼ିକ ଭଲ ହେବା ଦରକାର। ଆସିଲେ ସିଏ ଆପଣଙ୍କୁ ଆହୁରି କୋହଳ ପଡ଼ିଯିବ, ସେମାନେ ସବୁ କରିନେଇଯିବେ, କିଛି ଆପଣଙ୍କୁ ବିଶ୍ୱାସ। ଆଉ ଯୁବପିଢ଼ି ନିହାତି ଦରକାର।
କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢିଙ୍କୁ ଆହ୍ୱାନ ଦେବେ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରିବାକୁ?
ନିଶ୍ଚିତ। ମୁଁ ନିଶ୍ଚିତ ଭାବରେ କହିବି। ମୁଁ ତ ଏବେ ଯେତେ ଯୁବପିଢ଼ି ମାନଙ୍କୁ ନିଶ୍ଚିତ ଆହ୍ୱାନ ତ ଆଗକୁ ଦେବି, ମୋର ସହଯୋଗୀ ଏବଂ ମୁଁ ଯାହାକୁ ଆଜିର ଦିନରେ ମୁଁ ଯେଉଁ ଲୋକ ଯେତିକି ଲୋକଙ୍କ ସେବା ଦେଉଛି, ଖାଲି ମୁଁ ଏକା ଦଉନି ଆଜ୍ଞା, ମୋ ପାଖରେ ଯେତିକି ଯୁବପିଢ଼ି ଅଛନ୍ତି ସେମାନେ ହିଁ ମୋର କାମରେ ସାହାଯ୍ୟ କରୁଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ରାଜନୈତିକ ଆଦର୍ଶ କିଏ? କାହାକୁ ଆଦର୍ଶ ବୋଲି ଭାବନ୍ତି?
ଆଦର୍ଶ ମୁଁ ଆଉ ମୋର ଆଦର୍ଶ ମୁଁ କାହାକୁ ଭାବିନି। ମୋତେ ରାଜନୀତି କେହି ଶିଖେଇ ନାହାନ୍ତି। ମୋତେ ରାଜନୀତି କେହି ଶିଖେଇ ନାହାନ୍ତି। ସମସ୍ତେ କହିଛନ୍ତି ପ୍ରଥମରୁ ଯେ ହଁ, ଇଏ ତ ବେପାରୀ ଲୋକ, ଆଜି ଚେୟାରମ୍ୟାନ୍ ନହେଲେ ଘରେ ବସିବ, କାଲି ଯଦି ମୁଁ ସମିତି ହାରିଯାଏ କି ଘରେ ବସିବ। ତେଣୁ ମୋର ଆଉ ଆଦର୍ଶ କି ରହିଲେ? ମୁଁ ତ ବ୍ୟାକଡୋର ରାଜନୀତି କରୁଥିଲି, କାହାକୁ ସହଯୋଗ କରୁଥିଲି, କେଉଁ ରାଜନୀତିରେ କାହା ପାଇଁ ଯାଉଥିଲି, କାହା ପାଇଁ କରୁଥିଲି, ଲୋକମାନଙ୍କୁ ସାହାଯ୍ୟ କରୁଥିଲି, କିନ୍ତୁ ମୁଁ ବ୍ୟାକଡୋରରେ ଥିଲି। ମୁଁ ଯେତେବେଳେ ସାମ୍ନାକୁ ଆସିଗଲି, ମୁଁ ସେତେବେଳେ ଜାଣିଲି ରାଜନୀତିଟାରେ ମାନେ ତମ ପାଖ ଲୋକ ଗୁଡ଼ା ତମକୁ କେବେ ଆଗକୁ ଯିବାକୁ ଦେବେନି। ତମେ ରାଜନୀତିରେ ସୁପରସିଡ୍ କରିଗଲେ ଲୋକମାନେ କହିବେ ଇଏ ଆଗକୁ ପଳେଇଲା ବୋଲି। କିନ୍ତୁ ମୁଁ ସେଇଟା ଏଇଠି ଅନୁଭବ କଲି। ସେଥିପାଇଁ ମୁଁ ଆଉ ରାଜନୈତିକ ଲୋକ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି କି ଭବିଷ୍ୟତ, ମୁଁ ସେମାନଙ୍କ ସାଙ୍ଗରେ ସମ୍ପର୍କ ଅଛି। ରାଜନୈତିକର ତାଙ୍କଠୁ କୌଣସି ପ୍ରକାର ଆଶା ରଖିନି।
ନିର୍ବାଚନରେ ଗତ 2022 ନିର୍ବାଚନରେ ଯେତିକି ଆପଣଙ୍କୁ ସହଯୋଗ କରୁଥିଲେ, ସେମାନେ ସମସ୍ତେ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚିତ ଅଛନ୍ତି, ସମସ୍ତେ ଅଛନ୍ତି। 2022ରେ ଯେଉଁମାନେ ସବୁ ସହଯୋଗ କରୁଥିଲେ ଅଛନ୍ତି। କିନ୍ତୁ କିଛି ଲୋକ ତାଙ୍କର ଯେଉଁ ସ୍ୱାର୍ଥରେ ବାଧା ଆସିଲେ କିଛି ଲୋକ ଦୂରେଇ ଯିବେ। ସେଇ ସ୍ୱାର୍ଥବାଦୀ ଲୋକ ମୋର ଦରକାର ନାହିଁ।
କିନ୍ତୁ ଯୋଉମାନେ ଆକ୍ଚୁଆଲି କର୍ମୀ ଆପଣଙ୍କ ସହିତ ସେମାନେ ଅଛନ୍ତି?
ମୋ ପାଇଁ ସମ୍ପୂର୍ଣ୍ଣ ଅଛନ୍ତି, ଅଦ୍ୟାବଧି ଅଛନ୍ତି। ମୁଁ ଆଉ ଯେଉଁମାନଙ୍କ ସ୍ୱାର୍ଥରେ ବାଧା ହେବ, କିଏ କେଉଁଠି ଭୁଲ ଭାଟକା କାମ କଲେ ଆମେ ତାକୁ ସେଇଟାକୁ ପ୍ରଶ୍ରୟ ଦେବୁନି, ସେ ଲୋକମାନେ ମୋ ପାଖରେ ରହିପାରିବେ।
ଆକ୍ଚୁଆଲି ରାଜନୀତି କରିବାକୁ ହେଲେ ଥାନାକୁ ଯିବାକୁ ପଡିବ, କଲେକ୍ଟର ଅଫିସ ଯିବାକୁ ପଡିବ, ବ୍ଲକକୁ ଯିବାକୁ ପଡିବ, ଲୋକଙ୍କ ପାଇଁ ଅଧିକାରୀଙ୍କ ପାଖରେ ଗୋଡ ଭାଙ୍ଗି ଠିଆ ହେବାକୁ ପଡିବ, ଯେତେ ପଇସା ଥାଉ ନା କାହିଁକି ଆପଣଙ୍କ ପାଖରେ।
ନିଶ୍ଚିତ, କାହିଁକି ନା ଆପଣମାନେ ଆପଣ ବାସ୍ତବରେ ଯେତେ ଯାହା ହେଲେ ସୁଦ୍ଧା ଅଏସ କଲେ ସୁଦ୍ଧା ବି ଯଦି ଆପଣ ଲୋକମାନଙ୍କ ସେବା ନ କରିବେ, ଲୋକମାନଙ୍କୁ ସାହାଯ୍ୟ ନ କରିବେ, ତାହେଲେ ଆପଣ ରାଜନୀତିରେ ଠିକ୍ ନୁହେଁ। ମୁଁ ବି କହିଛି ମୋର ରାଜନୀତିକ ଯେତେ ଯୁବପିଢ଼ିମାନଙ୍କୁ କହିଛି ମଧ୍ୟ ଏବଂ ମୋର ସହଯୋଗୀମାନଙ୍କୁ କହିଛି, ମୁଁ କହିଲି ବେଗୁନିଆ ପଞ୍ଚାୟତରେ ଯେତେ ଲୋକ ଅଛନ୍ତି, ମୁଁ ଗୋଟିଏ ଲୋକ କହିବି, ମୁଁ ରାଜନୀତିରୁ ଆସନ୍ତୁ ଯିବା, ଯେଉଁଠି ମାନେ ଯେଉଁ ପ୍ରତିଷ୍ଠିତ ମାନେ ଠାକୁରଙ୍କୁ ଆମେ ବିଶ୍ୱାସ କରୁଛେ, ଯେଉଁ ତାଙ୍କ ପାଖେ ବସିବା ଏବଂ କହିବା ଯେ ରାଜନୀତିରୁ କିଛି ସ୍ୱାର୍ଥ କିଏ ନେବ। ମୁଁ ଗୋଟିଏ ଲୋକ, ମୁଁ ସେଇ ଯେଉଁ ମାନେ ପ୍ରଭୁଙ୍କୁ ଆମେ ମାନୁଛେ, ସେଇ ପ୍ରଭୁଙ୍କ ପାଖରେ ମୁଁ କହିବି ଯେ ମୁଁ ରାଜନୀତିରୁ ଗୋଟେ ଟଙ୍କା ସ୍ୱାର୍ଥ ଘରକୁ
ବିନା ଟଙ୍କା ନେଇନାହାନ୍ତି, କିନ୍ତୁ ଅନ୍ୟ ଉପାୟରେ ସ୍ୱାର୍ଥ ସାଧିତ ହେଇନାହାନ୍ତି? ଏଡେ ବଡ ବିଜନେସ ଏମ୍ପାୟାର ଠିଆ କଲେ ବିନା ରାଜନୀତିକ।
ଇଏ ତ ମୁଁ ରାଜନୀତି ମୁଁ ରାଜନୀତି ମୁଁ 2002 ମସିହା ଦେଖନ୍ତୁ, ଆଜି ମୁଁ ଗୋଟେ ମାନେ ମୋର ଯାହା କରିଛି ଆଜିର ଦିନରେ, ମୁଁ ସବୁ ରାଜନୀତି ପୂର୍ବରୁ କରିଛି। ମୁଁ ରାଜନୀତି 2022ରେ ଯେଉଁ ପଦାର୍ପଣ କଲି ତା ପୂର୍ବରୁ କରିଛି, ରାଜନୀତି ପରେ ମୁଁ କିଛି କରିନି। ଆଉ ମୋର ତ ଜମି ବିକା କିଣା ଭଲ ମନ୍ଦ ଏସବୁ ଚାଲି ରହୁଛି। ତା ସତ୍ତ୍ୱେ ମୋର ରାଜନୀତିରେ ଯେଉଁ ଜମି ବିକା ମୋର ବହୁତ କ୍ଷତି ହେଇଛି, କାରଣ ମୁଁ ଯେତିକି ଜମି ଆଉ ଯେମିତି କିଣିବା କଥା ସେମିତି କିଣି ପାରୁନି, କାରଣ ମୋର ସମସ୍ତେ ହେଲେ ବନ୍ଧୁ। ମୁଁ କାହାକୁ ଯଦି କହିଲା, କିଏ ଯଦି କହିଲା ଭାଇ ଏତିକି ରେଟ୍ରେ ବିକି ମୋ ଝିଅ ବାହାଘର ହେଉଛି, ମୁଁ ତାକୁ ଆଉ କହିପାରିଲିନି, ଯେହେତୁ ରାଜନୀତି ରହିଲି। ମୋର ରାଜନୀତିରେ ବସି ବନ୍ଧୁ ମାନେ ବହୁତ ସାରା ଜମିଟାର ମୋର ଅଧିକ ମୂଲ୍ୟରେ ମୁଁ କିଣୁଛି, ମାନେ ମୁଁ ଆଉ ତାଙ୍କୁ କମ୍ ରେଟ୍ କରିପାରୁନି।
ବହୁତ ସାକ୍ରିଫାଇସ୍ କରିଛନ୍ତି।
ମୁଁ ଯେତେବେଳେ ରାଜନୀତି ନଥାନ୍ତି ମୁଁ ତାକୁ କ'ଣ କରିଥାନ୍ତି, କିନ୍ତୁ ରାଜନୀତି ଆସିବା ଦ୍ୱାରା ମୁଁ ତାଙ୍କ ମନ ଦୁଃଖ କରିନି, ତାଙ୍କ ସାଙ୍ଗେ ଯାହା ତାଙ୍କର ଆଶା ତାକୁ ପୂରଣ କଲି ଏବଂ ସିଏ ତ ମୋର ଚାଲୁ ରହିଛି। ମୁଁ ଯାହା ଏମ୍ପାୟାର କରିଛି, ମୁଁ ଭୁବନେଶ୍ୱରରେ ଯାହା କରିଛି, ଏଠି ଯାହା କରିଛି, ସବୁ ମୁଁ ମୋର ମୁଁ ଦେଖିବେ ମୋର ଯାହା ସବୁ ପ୍ରପର୍ଟି ଭଲ ମନ୍ଦ ଯାହା ସବୁ ଅଛି 2022 ପୂର୍ବରୁ।
ସେ ତ ବଳିୟାର ସିଂ, ଶେଷରେ ପଚାରିବାକୁ ଚାହିଁବି, ରାଜନୀତିରେ ପାଇଛନ୍ତି କଣ, ହରେଇଛନ୍ତି କଣ?
ରାଜନୀତିରେ ମୁଁ ହରେଇନି କିଛି। ମୁଁ କି ଜନ୍ମ ହେଲେ କି ଆସିନଥିଲି କିଛି ଆଣିକି, ମୁଁ ହରେଇନି କିଛି। ମୁଁ କେବଳ ମୋ ପରିବାରକୁ ଟିକେ ମାନେ ସମୟ ଦେଇପାରୁନି ଏବଂ ସେଇଟା କେବଳ ମୋ ପାଖରେ ଅସୁବିଧା, ନହେଲେ ଆଉ ମୁଁ କିଛି ହରେଇନି।
ସମୟ ଦେବାକୁ
ବରଂ ମୁଁ ଆର ମାନେ ଯୋଉ ଲୋକମାନଙ୍କର ଯୋଉ ଭଲ ପାଇବାଟା ମୁଁ କେବେ ପାଇଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି ଆଉ ସେଥିରେ ମୁଁ ଶାନ୍ତି।
ଯୋଉଟା ପାଇଛନ୍ତି ଦୀର୍ଘ ସମୟ ଧରି ଆମ କଥା ହୃଦୟର କାର୍ଯ୍ୟକ୍ରମରେ ସାମିଲ ହୋଇ ଅନେକ ହୃଦୟ ଖୋଲା କଥା ହୋଇଥିଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବଳିୟାର ସିଂ। କିଭଳି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ନିଜ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଅନେକଙ୍କୁ ସହଯୋଗ ମଧ୍ୟ କରିଛନ୍ତି, ସେ କଥା କହିଛନ୍ତି ଏବଂ ବେଗୁନିଆକୁ କିଭଳି ଅଧିକ ସୁନ୍ଦର ଭାବେ ଗଢ଼ି ତୋଳିବାରେ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ସେହା ମଧ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।